ସାରା ଦେଶରେ ଖେଳିଗଲା ଚାଞ୍ଚଲ୍ୟ।ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆସିଲା ହତ୍ୟା ଧମକ। ହାଇ ଆଲର୍ଟରେ ଅଷ୍ଟ୍ରେଲିଆରୁ ଦିଲ୍ଲୀ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ଏହି କଥାଟି ଶୁଣିବା ପରେ ଆପଣଙ୍କୁ ହୁଏତ ଥରୁଟିଏ ଭାବିବାକୁ ପଡ଼ିପାରେ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏପରି ଧମକ ଦେବାକୁ କାହାର ବା ସାହସ ଅଛି? ଏ ଖବରଟି କ'ଣ ସତ? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ଏକଦମ ସତ। ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଏପରି ଧମକ ଆସିଛି, ଯାହାକୁ ନେଇ ଏବେ ସାରା ଦେଶରେ ଆଲର୍ଟ ଜାରି ହୋଇଛି। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ହେଲେ ଏହି ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଜରିଆରେ ତାଙ୍କୁ ଜୀବନରୁ ମାରିଦେବାକୁ ଖୋଲା ଧମକ ଦିଆଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଅଷ୍ଟ୍ରେଲିଆରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ହଇଚଇ ସୃଷ୍ଟି ହୋଇଛି। ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଛାନଭିନ ଆରମ୍ଭ କରିଦେଇଛି। ତେବେ ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ପହଞ୍ଚିବେ। ସେଠାରେ ଥିବା ପ୍ରସିଦ୍ଧ ମାର୍ଭଲ ଷ୍ଟାଡିୟମରେ ଭାରତୀୟ ବଂଶୋଦ୍ଭବ ଏବଂ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଏକ ବିଶାଳ କମ୍ୟୁନିଟି ସପୋର୍ଟ କାର୍ଯ୍ୟକ୍ରମ ଆୟୋଜିତ ହେବାର ଅଛି। ତେଣୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ନାଁ ମେଲବର୍ଣ୍ଣ ମିଟ୍ସ ମୋଦି ରଖାଯାଇଛି, ଯେଉଁଥିରେ ହଜାର ହଜାର ଲୋକଙ୍କ ସମାଗମ ହେବ। କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ବର୍ତ୍ତମାନ ଫେସବୁକରେ ଜୋରସୋରରେ କରାଯାଉଛି। କିନ୍ତୁ ଏହି ପ୍ରଚାର ଅଭିଯାନର ଫେସବୁକ୍ ପୋଷ୍ଟ ମେସେଜ ବକ୍ସରେ ମୋଦିଙ୍କୁ ହତ୍ୟା ଧମକ ଦିଆଯିବା ପରେ ଚହଳ ପଡ଼ିଯାଇଛି। ଏହି ଧମକ ମେସେଜ ଆସିବା ପରେ ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ଧମକ ଦେଇଥିବା ବ୍ୟକ୍ତିର ଫେସବୁକ୍ ଆକାଉଣ୍ଟ ନାଁ ଅବୁ ମୁସ୍ତାଫା ବୋଲି ଜଣାପଡ଼ିଛି। ତେବେ ଦୁର୍ବୃତ୍ତ ଜଣକ ନିଜ ପୋଷ୍ଟରେ ଚେତାବନୀ ଦେଇ ଲେଖିଛି ଯେ କାର୍ଯ୍ୟକ୍ରମ ସମୟରେ ଷ୍ଟାଡିୟମର ଛାତକୁ ଯେପରି ସମ୍ପୂର୍ଣ୍ଣ ବନ୍ଦ ରଖାଯାଏ, ନଚେତ୍ ମୋଦି ସବୁଦିନ ପାଇଁ ଆଖି ବୁଜିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଅଷ୍ଟ୍ରେଲିଆର ସୁରକ୍ଷା ଏଜେନ୍ସିମାନେ ପୂର୍ବରୁ ହିଁ ହାଇ ଆଲର୍ଟରେ ଥିଲେ। ଏବେ ଫେସବୁକ୍ ପୋଷ୍ଟରେ ଏହି ହତ୍ୟା ଧମକ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ ପକ୍ଷରୁ ଏହି ଘଟଣା ତୁରନ୍ତ ଛାନଭିନ ଆରମ୍ଭ ହୋଇଛି। ତେବେ ସାଇବର ବିଭାଗର ତଦନ୍ତ ପରେ ଧମକପୂର୍ଣ୍ଣ ପୋଷ୍ଟ କରିଥିବା ଆଇପି ଆଡ୍ରେସକୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଗିରଫ ହେବା ପରେ ହିଁ ଏହି ଧମକ ପଛର ପ୍ରକୃତ ଉଦ୍ଦେଶ୍ୟ ସାମ୍ନାକୁ ଆସିବ। Bureau report, Hiranchal live.